ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜାନୁଆରୀ ମାସ 13 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ପୌଷ ମାସ 29 ଦିନ, ଚାନ୍ଦ୍ରମତେ ପୌଷ ଶୁକ୍ଳପକ୍ଷ ଏକାଦଶୀ ତିଥି, ରାତ୍ରି 1 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 26 ମିନିଟ୍, ଧନୁଲଗ୍ନ 4 ଦଣ୍ଡ 58 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 21 ମିନିଟ୍, ମିଥୁନ ଲଗ୍ନ 5 ଦଣ୍ଡ 20 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର 60 ଦଣ୍ଡ, କୃତିକା ନକ୍ଷତ୍ର ରାତ୍ରି 10 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରୋହିଣୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବୃଷ ରାଶି, ବୈଶ୍ୟବର୍ଣ୍ଣ, ଦାନବଗଣ, ରାତ୍ରି 10 ଘଣ୍ଟା 35 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 10 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ, ପୁନରାୟ ରାତ୍ରି 1 ଘଣ୍ଟା 1 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 8 ଘଣ୍ଟା 3 ମିନିଟ୍ ମଧ୍ୟେ ଏବଂ ଦିବା 2 ଘଣ୍ଟା 37 ମିନିଟ୍ ଗତେ 4 ଘଣ୍ଟା 3 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 9 ମିନିଟ୍ ଗତେ 9 ଘଣ୍ଟା 21 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 45 ମିନିଟ୍ ଗତେ 2 ଘଣ୍ଟା 57 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 46 ମିନିଟ୍ ଗତେ 6 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 3 ଘଣ୍ଟା 25 ମିନିଟ୍ ଗତେ 5 ଘଣ୍ଟା 21 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 11 ଘଣ୍ଟା 22 ମିନିଟ୍ ଗତେ 1 ଘଣ୍ଟା 16 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ବିଛା ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ବନ୍ଧୁମାନଙ୍କ ଠାରୁ ଅପମାନ ପାଇପାରନ୍ତି। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ବହୁ ବାଧାବିଘ୍ନ ଆସିବ। ନିଜ ଲୋକମାନେ ଆପଣଙ୍କୁ ବିରୋଧ କରିବେ। ଧର୍ମ କାର୍ଯ୍ୟରେ ମନ ଦେଇ ଅପଯଶ ପାଇବେ। ଅନ୍ୟମାନେ ଆଜି ଆପଣଙ୍କୁ ହେୟଜ୍ଞାନ ମନେ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ଗୃହକୁ ଗୃହ ଉପକରଣ କିଛି କିଣାକିଣି କରିପାରନ୍ତି। ନୂତନ କିମ୍ବା ପୁରାତନ ବନ୍ଧୁ ଗୃହକୁ ଆସିପାରନ୍ତି। ତାଙ୍କ ସକାଶେ ଆପଣ ଅଧିକ ଖର୍ଚ୍ଚ କରି କଳିର ସୂତ୍ରପାତ ହୋଇପାରେ। ନିଜକୁ ନିୟନ୍ତ୍ରଣରେ ରଖି ମନକୁ ଶାନ୍ତ ରଖନ୍ତୁ, ସବୁ ସମସ୍ୟା ସମାଧାନ ହୋଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ। ମନରେ ଦୁଶ୍ଚିନ୍ତା ଭରିଯିବ। କୌଣସି କାର୍ଯ୍ୟରେ ଅଧିକ ଅର୍ଥ ବ୍ୟୟ ହୋଇପାରେ। ଆଜି ମାନହାନି ଓ ଧନହାନି ଯୋଗ ରହିଛି। ଦ୍ୱାଦଶ ଚନ୍ଦ୍ର ସକାଶେ ଆପଣ ଆଜି କାହାରି କଥା ନ ଶୁଣି ନିଜେ ନିଜ ପ୍ରତି ବିପଦ ସୃଷ୍ଟି କରିବେ। ସପ୍ତମ ରବି ବାଧାପ୍ରାପ୍ତ ହେତୁ ଅଶୁଭ ହେବ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ହେଉଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। କୌଣସି କାର୍ଯ୍ୟ ହେବା ପର୍ଯ୍ୟନ୍ତ ଯାହି ତାହା କୌଣସି କାରଣରୁ ଅଟକିଯିବ। ଷଷ୍ଠ ରବି ଶୁଭ ଫଳ ମିଳିବ। ନିଜର ଶକ୍ତି ବୃଦ୍ଧି ସହିତ ବ୍ୟବସାୟରେ ଉନ୍ନତି ହୋଇ ଅଧିକ ଲାଭବାନ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ସମ୍ପୂର୍ଣ୍ଣ ପାଇପାରିବେ ନାହିଁ। ଆଜି ଯେଉଁ କାମ କରିବେ ତହିଁରେ ସଫଳ ନ ହୋଇ ଅଧାରୁ ବନ୍ଦ ରହିବ। ତଥାପି ଅଧିକ ଶୁଭ ଫଳ ନ ମିଳିଲେ ମଧ୍ୟ ଅଶୁଭ ଫଳ ମିଳିବ ନାହିଁ। ଆଜି ମଧ୍ୟମ ଫଳ ମିଳିବ। ପିଲାମାନେ ଅଶାନ୍ତି ରହିପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ଫଳ ମିଳିବ। ଆଜି ଯାହା ଚାହୁଁଛନ୍ତି ତାହା ପୂରଣ ହୋଇପାରେ। ଧର୍ମ କାର୍ଯ୍ୟରେ ମନ ଦେଇ ଆବଶ୍ୟକ ଠାରୁ ଅଧିକ ଅର୍ଥ ବ୍ୟୟ କରି ମନରେ ଦୁର୍ବଳତା ପ୍ରକାଶ ପାଇବ। ଚତୁର୍ଥ ରବି ମାନସିକ ଅଶାନ୍ତି ଦେଖାଦେବ। ପରିବାରରେ କଳହ ହେବ। ଚତୁର୍ଥ ରବି ବାଧା ଥିବାରୁ କମ୍ ଫଳ ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଘାତ ବାର ଅଶୁଭ, ଅଷ୍ଟମ ଚନ୍ଦ୍ର ଅଶୁଭ। ଏଣୁ ତୁଳା ରାଶି ବ୍ୟକ୍ତି ଆଜି ସାବଧାନରେ ରହିବା ଉଚିତ। ହଠାତ୍ କୌଣସି ଅଶୁଭ ଖବର ପାଇ ବିଚଳିତ ହୋଇଯିବେ। ଆଜି ବ୍ୟବସାୟରେ ଲାଭ ପରିବର୍ତ୍ତେ ଅଧିକ ହାନି ହେବ। ଭାଇ ଭାଇ ଭିତରେ କଳି ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଦ୍ୱିତୀୟ ରବି ମଧ୍ୟ ଭୋଗ ହେଉଛି। ସାବଧାନରେ ନ ରହିଲେ ବିପଦ ପଦେ ପଦେ ଅଛି। ବ୍ୟବସାୟ କ୍ଷେତ୍ରରେ ବହୁତ କ୍ଷତି ସହିବାର ଅଛି। ହଠାତ୍ ମୁଣ୍ଡ ବିନ୍ଧା ହୋଇ ଅସ୍ତବ୍ୟସ୍ତ କରିଦେବ। ପ୍ରଭୁ ପରମେଶ୍ୱରଙ୍କୁ ଧ୍ୟାନ କରନ୍ତୁ, ଶାନ୍ତି ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଜନ୍ମ ରବି ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ, ଅଧିକ ଶୁଭ ଫଳ ମିଳିପାରିବ ନାହିଁ। ତଥାପି ଗୃହରେ କୌଣସି ପ୍ରକାର ଅଶାନ୍ତି ସକାଶେ ସତର୍କ ରହି ଦୂରେଇ ଦେବେ। ଷଷ୍ଠ ଚନ୍ଦ୍ର ଦ୍ୱାରା ଶତ୍ରୁମାନେ ଦୂରେଇ ଯିବେ। ମନରେ ଶାନ୍ତି ନିଶ୍ଚୟ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱାଦଶ ରବି ମାସର ଶେଷ ଭାଗରେ ଅଧିକ ଅଶୁଭ ଫଳ ଦେଇ ନ ପାରନ୍ତି। ତଥାପି ସାବଧାନ ହୋଇ ନ ରହିଲେ ଧାର ଉଧାର ଅର୍ଥ ସକାଶେ ମନରେ ବ୍ୟଥା ଆସିବ। ପରିବାରରେ ଶାନ୍ତି ଆସିବ। ପଞ୍ଚମ ଚନ୍ଦ୍ର ସକାଶେ ବୁଦ୍ଧି ଖଟାଇ ବହୁ ସ୍ଥାନରେ ଜୟଯୁକ୍ତ ହେବାର ଅଛି। ଆଜି ଆପଣଙ୍କୁ ମଧ୍ୟମ ଫଳ ମିଳିବ।
ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଏକାଦଶ ରବି କିଛି ଶୁଭ ଫଳ ପ୍ରାପ୍ତ ହୋଇପାରେ, କିନ୍ତୁ ଚତୁର୍ଥ ଚନ୍ଦ୍ର ଅଶୁଭ ଓ ଘାତ ବାର ଅଶୁଭ। ଏଣୁ ଦେଖିବାକୁ ଗଲେ ଆଜି ଦିନଟି ବହୁ ଅଶୁଭରେ କଟିବ। ଅଯଥାରେ ବହୁ ସ୍ଥାନକୁ ବୁଲାବୁଲି କରି ବହୁ ଖର୍ଚ୍ଚାନ୍ତ ହେବେ। ମାନସିକ ଅଶାନ୍ତି ଭୋଗିବେ। ସବୁ କାର୍ଯ୍ୟରେ ଭୟ ଆସିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବ। ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ମିଳିପାରିବ ନାହିଁ। କୌଣସି ଗୁରୁଜନ ଲୋକ ସହିତ ଖୁସିର ଗପସପ ହୋଇ ଆନନ୍ଦ ପାଇବେ। ତାଙ୍କ ଦ୍ୱାରା ଆପଣଙ୍କର ବହୁ କର୍ମ ସାଧନା ହୋଇପାରିବ। ପରିବାରର ମଙ୍ଗଳ ନିମନ୍ତେ ସମସ୍ତ କଷ୍ଟକୁ ନିଜ ଉପରେ ଆଣି ଆତ୍ମସନ୍ତୋଷ ଲାଭ କରିବେ।